ଜାଣିଛନ୍ତି, ଜଜବା ଅନୁଷ୍ଠାନ ସଦାବେଳେ କାମ ଅଛି ଲୋକଙ୍କୁ ସେବା କରିବା। ଏଥର ଆମେ 15 ଦିନ ହେବ କାମ ଆରମ୍ଭ କରିଛୁ। ଆମେ ଓଲ୍ଡ ଏଜ୍ ଲୋକ, ବ୍ଲାଇଣ୍ଡ ଲୋକଙ୍କୁ ଦେଉଥିଲୁ, କିନ୍ତୁ ଆଜି ଆମର ଏଇଟା ପ୍ରଥମ ଅଛି, ଯେଉଁମାନେ ଡିସେବଲ୍ଡ ଲୋକ ଅଛନ୍ତି, ଘରୁ ବାହାରି ପାରୁନାହାନ୍ତି, ସେମାନେ ଲାଗି ଆଜି ଆମେ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଏବଂ ଯେଉଁମାନେ ଆଜି ଏଠି ଆସିଛନ୍ତି, ତାଙ୍କ ଆଗରୁ ତାଙ୍କ ଲିଷ୍ଟ ତାଙ୍କ ତିଆରି ହେଇଛି, ସମସ୍ତଙ୍କୁ ଦିଆହେଉଛି। ଯେଉଁମାନେ ଆଜି ଆସିପାରିନାହାନ୍ତି, ତାଙ୍କର ଆମର ଭଲେଣ୍ଟିୟର ଯାଇକି ତାଙ୍କ ଘରେ ଯାଇକି ତାଙ୍କ ବ୍ଲାଙ୍କେଟଟା ପହଞ୍ଚେଇକି ଆସିବେ।
କମ୍ବଳ ବାଣ୍ଟିବାର ମୂଳ ଉଦ୍ଦେଶ୍ୟ କାରଣ କ'ଣ? ଖାଲି ଗରିବ ଲୋକ କମ୍ବଳ ବାଣ୍ଟିବେ?
ଆଜ୍ଞା, କାରଣ କିଛି ନାହିଁ, ସମସ୍ତଙ୍କୁ ଜଣାଅଛି ଥଣ୍ଡା ଅଛି। ମୁଁ ବି ଆଜି ବାହାରି ଘରୁ ବାହାରିଛି, ଥଣ୍ଡା ପିନ୍ଧିଛି ଆଜ୍ଞା। କିନ୍ତୁ ଦେଖ, ଏ ଭାଇ ଆସିଛନ୍ତି, ତାଙ୍କର ନାହିଁ। ଯେଉଁମାନେ ଦେହରେ ଗରମ ଲୁଗା ନାହିଁ, ତାଙ୍କର ବ୍ଲାଙ୍କେଟ୍ ଦେବା ବହୁତ ଦରକାର ଏଇଟା।
ଏ ଜଜବାର କାମ କ'ଣ ଆଉ କ'ଣ କରୁଛି?
ଜଜବାର ସଦାବେଳେ ଗୋଟେ କାମ ଅଛି, ଶୁଖିଲା ମୁହଁରେ ହସ ପଠାଇବା। ଅନ୍ୟ କାମ କିଛି ଆମର ନାହିଁ। ଆଜି ଆମେ ପ୍ରୋବ୍ଲେମ୍ ଅଛି, ଆପଣ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବୁ, ତା ଲାଗି ଆମେ ନିଶ୍ଚୟ ଚେଷ୍ଟା କରୁଛୁ, ଏକ କାମ କରିବାକୁ ଚେଷ୍ଟା କରୁଛୁ।
କେତେ ବର୍ଷର ସଂସ୍ଥା ଆଉ କ'ଣ?
ଇଏ ସଂସ୍ଥା ଦେଖିବାକୁ ଗଲେ କାମ କରୁଛୁ ହାରାହାରି 40 ବର୍ଷରୁ, କିନ୍ତୁ ସଂସ୍ଥା ରେଜିଷ୍ଟ୍ରେସନ୍ ହେଇଛି 2018ରେ। 18ରୁ ସଂସ୍ଥା ରେଜିଷ୍ଟର ହେଲା ପରେ ଲୋକଙ୍କୁ ଜଣା ହେଲା କି ଜଜବା ସଂସ୍ଥା କାମ କରୁଛି। 18ରୁ କଣ୍ଟିନ୍ୟୁ ଆମେ କାମ କରୁଛୁ ଆଜ୍ଞା।
ସଂସ୍ଥା କୌଣସି
ଆଜି କେଉଁ କାଟାଗୋରୀ ଲୋକଙ୍କୁ ବେଶୀ ଫୋକସ୍ କଲେ ଆଜି ଯେଉଁ କମ୍ବଳ ବାଣ୍ଟିବେ?
ଆଜି ଆମର 75 ଜଣଙ୍କ ନାଁ ଆସିଛି। ଆଜି ଭଲେଣ୍ଟିୟର ମାନେ ଆମେ ଲିଷ୍ଟ କରିଛନ୍ତି, ସେଥିରୁ ଯେତେ ଜଣ ଲୋକ ଆମ ସାମ୍ନା ଅଛନ୍ତି, ସମସ୍ତଙ୍କୁ ଦିଆହେଲା। ଯେଉଁମାନେ ଆସିପାରୁନାହାନ୍ତି, ପ୍ରୋବ୍ଲେମ୍ ତାଙ୍କ ଅଛି, ତାଙ୍କ ଭଲେଣ୍ଟିୟର ଯାଇ ଘରେ ଦେଇକି ଆସିବେ ଯାଇକରି।
ଜଜବା ଅନୁଷ୍ଠାନ ଆଗକୁ କ'ଣ ଲକ୍ଷ୍ୟ ପୁଣି ରଖିଛି, ଆଗକୁ କ'ଣ କରିବେ?
ଏ ବ୍ଲାଙ୍କେଟ୍ ବିଷୟରେ?
नहीं, आगामी दिन जज्बा आगे क्या करने वाले हैं सर?
ତ ଜଜବା ଆଜ୍ଞା ସଦାବେଳେ ଯାହା କାମ କରୁଛି ସମସ୍ତେ ଜଣାଅଛି ଆଜ୍ଞା। ବର୍ତ୍ତମାନ ଆମର ଫୁଡ଼୍ ସପୋର୍ଟ କାର୍ଡ଼ ଯେଉଁଟା ଅଛି 25 ଟଙ୍କିଆ, ସେଇଟା ଆମର ରେଗୁଲାର ଚାଲିଛି। ଆମର ହାରାହାରି 200-250 ଲୋକ ପର୍ ଡେ ଖାଉଛନ୍ତି। ଏଇଟା ପ୍ରତି ଆପଣଙ୍କର ଦେଖିବାକୁ ଗଲେ ଯେଉଁମାନଙ୍କର ଯେମିତି ଆମର ବର୍ତ୍ତମାନ ଉପାସ ମାସ ଅଛି, ଉପାସ ମାସରେ ବି ଆମେ ଲୋକଙ୍କୁ ରାସନ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ସପୋଜ କୌଣସି ପ୍ରୋବ୍ଲେମ୍ ହେଇଗଲା, ସାଇକ୍ଲୋନ୍ ବା ଫାନି, ସେ ସମୟ ଲୋକଙ୍କୁ ସାହାଯ୍ୟ କରୁଛୁ। ଯେତେ କୋଭିଡ଼ ହେଲା, ସମସ୍ତଙ୍କୁ ଜଣାଥିବ, ମିଡ଼ିଆ ପର୍ସନ ଜଣାଥିବ, କୋଭିଡ଼ ସମୟରେ ହାରାହାରି 35,000 ଲୋକଙ୍କୁ ଆମେ ପିପି କିଟ୍, ସାନିଟାଇଜର, ମାସ୍କ ଏବଂ ଖାଇବା ଲାଗି ଗୋଟେ ଷ୍ଟଲ୍ ତିଆରି କରିଥିଲୁ। ଏ କାମର ଆମର ସମୟ ଦେଇ କାମ କରୁ, ଯେଉଁ ସମୟ ଯାହା ଦରକାର ଆମ ଅନୁଷ୍ଠାନ ସଦାବେଳେ ପାଦ ଆଗେ ରହିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।